ସରସ୍ୱତୀ ମ୍ୟାଥ୍ କ୍ଲାସ୍ର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଷଷ୍ଠ ଶ୍ରେଣୀ ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିବା। ଆଜି ଆମର ବିଷୟ ହେଉଛି ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ। ଆପଣମାନେ ଏହି ଚ୍ୟାନେଲକୁ ବହୁତ ସହଯୋଗ କରିଛନ୍ତି, ବହୁତ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ଯେଉଁମାନେ ବି ଏହି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ପ୍ରଥମେ ଏହି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ମିଳିଯିବ। ଯେଉଁମାନେ ମଧ୍ୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ପାଠକୁ ଯିବା। ଆଗକାଳରେ ଯେତେବେଳେ ଲେଖୁଥିଲେ, ତାହେଲେ ବିଡ଼ା ଘର ଓ ଗୋଟିକିଆ ଘର କରି ଲେଖୁଥିଲେ। ତାହେଲେ 10 ଲେଖା ହେଉଥିଲା, ବିଡ଼ା ଘରେ 1 ଏବଂ ଗୋଟିକିଆ ଘରେ କିଛି ରହୁନଥିଲା। 20 ଲେଖିଲେ ବିଡ଼ା ଘରେ 2, ଗୋଟିକିଆ ଘରେ କିଛି ନାହିଁ। 30 ଲେଖିଲେ ବିଡ଼ା ଘରେ 3, ଗୋଟିକିଆ ଘରେ କିଛି ନାହିଁ। 40 ଲେଖିଲେ ବିଡ଼ା ଘରେ 4, ଗୋଟିକିଆ ଘରେ କିଛି ନାହିଁ। ଏହାର ସମସ୍ୟାର ସମାଧାନ ପାଇଁ ଭାରତୀୟ ଗଣିତଜ୍ଞମାନେ ଶୂନର ସୃଷ୍ଟି କଲେ। ଶୂନକୁ ସ୍ୱାଭାବିକ ସଂଖ୍ୟା ସମୂହରେ ସାମିଲ କରି ଯେଉଁ ସଂଖ୍ୟା ସମୂହ ସୃଷ୍ଟି ହେଲା, ତାହା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ ବା ଅଖଣ୍ଡ ସଂଖ୍ୟା। ଏହାକୁ ଏନ୍ ଷ୍ଟାର ସଂକେତ ଦ୍ୱାରା ସୂଚିତ କରାଯାଏ। ଏନ୍ ଷ୍ଟାର 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଇତ୍ୟାଦି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହରେ ଚାରି ଗାଣିତିକ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା। 5 ଯୋଗ 0 ସମାନ 5, 7 ଯୋଗ 0 ସମାନ 7, 0 ଯୋଗ 100 ସମାନ 100, 0 ଯୋଗ 999 ସମାନ 999, 5 ଯୋଗ 0 ସମାନ 5 ଯୋଗ କିଛି ନାହିଁ, ଶୂନ ଅର୍ଥ କିଛି ନାହିଁ। ଯେକୌଣସି ସ୍ୱାଭାବିକ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ସେହି ସ୍ୱାଭାବିକ ସଂଖ୍ୟା ହୋଇଥାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଭେଦ ନିୟମ ପାଳନ କରେ। ଶୂନ ହେଲା ଯୋଗାତ୍ମକ ଅଭେଦ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବିଯୋଗ ପ୍ରକ୍ରିୟା। 5 ବିଯୋଗ 5 ସମାନ 0, 8 ବିଯୋଗ 8 ସମାନ 0, 99 ବିଯୋଗ 99 ସମାନ 0। ଯେକୌଣସି ସ୍ୱାଭାବିକ ସଂଖ୍ୟାରୁ ସେହି ସଂଖ୍ୟା ବିଯୋଗ କଲେ ବିଯୋଗ ଫଳ 0 ହୁଏ। ଯଦି ଆମେ 5ରୁ 0 ବିଯୋଗ କରିବା 5, 9ରୁ 0 ବିଯୋଗ କରିବା 9, 83ରୁ 0 ବିଯୋଗ କରିବା 83, ତାହେଲେ ଯେକୌଣସି ସ୍ୱାଭାବିକ ସଂଖ୍ୟା ବିଯୋଗ 0 ସମାନ ସେହି ସଂଖ୍ୟା ହୋଇଥାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। କ୍ରମିକ ଯୋଗକୁ ଗୁଣନ କଥାରେ ପ୍ରକାଶ କଲେ ଆମେ ଜାଣିଛୁ 4ଟି 3ର ଯୋଗଫଳ ସମାନ 3 ଗୁଣନ 4। ତାହେଲେ 4ଟି 0ର ଯୋଗଫଳ ସମାନ 0 ଗୁଣନ 4। ମାତ୍ର 4ଟି 0 ଯୋଗ କଲେ 0 ହେବ, ତେଣୁ 0 ଗୁଣନ 4 ସମାନ 0। 0 ଗୁଣନ 4 ଅର୍ଥ 0ଟି 4 ଯୋଗଫଳ, ଆଦୌ 0 ନ ନେଇ ଯୋଗ କରିବା। ତାହେଲେ 0 ଗୁଣନ 4 ସମାନ 4 ଗୁଣନ 0 ସମାନ 0 ଲେଖିପାରିବା। ସେହିପରି 0 ଗୁଣନ 3 ସମାନ 0। 0 ଗୁଣନ ଯେକୌଣସି ସଂଖ୍ୟା ସମାନ 0 ହେଇଥାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ହରଣ ପ୍ରକ୍ରିୟା। ଗୋଟେ ଝୁଡ଼ି ଅଛି, କୌଣସି ଆମ୍ବ ନଥିବା ଏକ ଝୁଡ଼ିରେ 3ଟି ଲେଖାଏଁ ଆମ୍ବ ସର୍ବାଧିକ କେତେ ଥର ନେଇପାରିବା? ଏଥିରେ ଆମେ ଆଦୌ ନେଇପାରିବା ନାହିଁ ବା 0 ଥର ନେଇପାରିବା। ତାହେଲେ 0 ହରଣ 3 ସମାନ 0, 0 ହରଣ 4 ସମାନ 0 ହୋଇଥାଏ। 0 ଗୁଣନ 8 ସମାନ 0, 0 ହରଣ 115 ସମାନ 0। ତେଣୁ 0 ହରଣ 0 ବ୍ୟତୀତ ଯେକୌଣସି ସଂଖ୍ୟା କଲେ ଭାଗଫଳ 0 ହେବ। 32 ହରଣ 8 କଲେ ଆମେ କ୍ରମିକ ବିଯୋଗ ପ୍ରକ୍ରିୟା ଯଦି କରିବା, 32ରୁ କେତେ ଥର 8କୁ ବିଯୋଗ କରିପାରିବା? ଥରେ ବିଯୋଗ କଲେ 24 ହେଲା, ପୁଣି ସେଥିରୁ ଥରେ 8 ବିଯୋଗ କଲେ 16 ହେଲା, ଆଉ ଥରେ ବିଯୋଗ କଲେ ଆମେ ତୃତୀୟ ଥର ବିଯୋଗ କଲେ 8 ରହିଲା, ଚତୁର୍ଥ ଥର ବିଯୋଗ କଲେ ଭାଗଶେଷ 0 ହେଲା। ଏଠି ଭାଗଫଳ ହେଲା 4। ତାହେଲେ 32 ହରଣ 8 ସମାନ 4। ତାହେଲେ 3 ହରଣ 0 ସମାନ କେତେ ହେବ? ଆମେ 3ରୁ 0 ବିଯୋଗ କଲେ ଭାଜ୍ୟ ସହିତ ଭାଗଶେଷ ସମାନ ରହୁଛି। 2 ନମ୍ବର ଥର ବିଯୋଗ କଲେ ମଧ୍ୟ ଭାଜ୍ୟ ସହିତ ଭାଗଶେଷ ସମାନ ରହୁଛି। ତୃତୀୟ ଥର ବିଯୋଗ କଲେ ମଧ୍ୟ ଭାଗଶେଷ ଭାଜ୍ୟ ସହିତ ସମାନ ରହୁଛି। 4 ଥର ବିଯୋଗ କଲେ ମଧ୍ୟ ଭାଜ୍ୟ ସହିତ ଭାଗଶେଷ ସମାନ ହେଉଛି। ଏଠାରେ 3ରୁ କେତେ ଥର ବିଯୋଗ କରାଯାଇପାରିବ ତାହା କୁହାଯାଇପାରିବ ନାହିଁ। ତେଣୁକରି 3 ହରଣ 0ର ପାଇଁ ନିର୍ଦ୍ଦିଷ୍ଟ ଭାଗଫଳ ନାହିଁ। ତେଣୁକରି 3 ହରଣ 0ର ଅର୍ଥ ନିରର୍ଥକ ବା ଅର୍ଥହୀନ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଆଉ ଥରେ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।